ଓଡ଼ିଶାରେ ମୌସୁମୀ ବାୟୁ ମନ୍ଥର ଗତି ଏବଂ ବିଶ୍ୱବ୍ୟାପୀ ଏଲ୍ ନିନୋ ପ୍ରଭାବ ଆଶଙ୍କା ଚଳିତ ଖରିଫ ଋତୁ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଚଳିତ ସପ୍ତାହରେ ସାରା ରାଜ୍ୟରେ ସ୍ୱାଭାବିକ ଅପେକ୍ଷା ପ୍ରାୟ 48% କମ୍ ବର୍ଷା ରେକର୍ଡ କରାଯାଇଛି। ଗତ 3 ସପ୍ତାହ ଧରି ବର୍ଷାର ପରିମାଣ 20ରୁ 59% ପର୍ଯ୍ୟନ୍ତ ନଅଣ୍ଟିଆ ରହିବା କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ଚିନ୍ତା ପ୍ରକାଶ ହୋଇଛି। ଏହି ସଙ୍କଟଜନକ ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟର 10ଟି ଜିଲ୍ଲାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ଚିହ୍ନଟ କରିଛନ୍ତି। ସଦୃଶ ପରିସ୍ଥିତି ସୃଷ୍ଟି ହୋଇପାରେ। କେନ୍ଦ୍ର ସରକାର ସତର୍କ ସୂଚନା ପରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ବର୍ଷା ଉପରେ ନିର୍ଭର କରି ଚାଷ ହେଉଥିବା ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିମଧ୍ୟରୁ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲା ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହୋଇପାରେ। ସେହିପରି ଦକ୍ଷିଣ ଓଡ଼ିଶାର କୋରାପୁଟ ଓ ମାଲକାନଗିରି ସମେତ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଏହି ବିପଦପୂର୍ଣ୍ଣ ତାଲିକାରେ ରଖାଯାଇଛି। ସୂଚନା ଅନୁସାରେ ଚଳିତ ଜୁନ୍ 11ରୁ 17 ଭିତରେ ମଧ୍ୟ କେବଳ ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦୁଝର ଜିଲ୍ଲାରେ ହିଁ ସ୍ୱାଭାବିକ କମ୍ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବାକି ସମସ୍ତ ଅଞ୍ଚଳ ଶୁଖିଲା ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।